ମାଓ ପ୍ରବଣ ଅଞ୍ଚଳରେ ପ୍ରଥମ ଥର କରି ଡ୍ରୋନ୍ କ୍ୟାମେରା ଅର୍ଥାତ୍ ଉଡ଼ନ୍ତା କ୍ୟାମେରାର ବ୍ୟବହାର କରାଯାଇଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ନିର୍ବାଚନୀ ଚାଲିଛି, ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ ଡ୍ରୋନ୍ କ୍ୟାମେରା ମୁତୟନ କରାଯାଇଛି। ଡ୍ରୋନ୍ କ୍ୟାମେରା ଯୋଗେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ମାଲକାନଗିରି SDPO। Sir, କହିବେ କି କେତୋଟି ଡ୍ରୋନ୍ କ୍ୟାମେରା ୟୁଜ୍ କରାଯାଇଛି ଏବଂ ବେସିକାଲି କେଉଁ କେଉଁ ଏରିଆରେ ଏସବୁ ମୁତୟନ କରାଯାଉଛି?
ଆମର ଫୋର୍ଥ ଫେଜ୍ ଅଫ୍ ଇଲେକ୍ସନ୍ ଅଛି, ସେଠିରେ ଆମେ ବୁଥ୍ ହିସାବରେ ଡ୍ରୋନ୍ କ୍ୟାମେରାସର ୟୁଜ୍ ହେବ। କେଉଁ କେଉଁ ବୁଥ୍ ଗୋଟେ କ୍ଲଷ୍ଟର, ଗୋଟେ ଫ୍ଲାଇଂ କ୍ଲଷ୍ଟରରେ ଆମେ କରିପାରିବୁ, ସେ ଜିନିଷ ଦେଖିକି ଆମେ ନମ୍ବର ଅଫ୍ କ୍ୟାମେରାସଟା ଡିସାଇଡ୍ ହେବ। ଏ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ କରାଯାଉଛି। ଏଟା ଏରିଆ ସର୍ଭେଲେନ୍ସ ପାଇଁ କାମ ଦେବ, ଟିକେ ବର୍ଡସ୍ I view ମିଳିବ। ଯେହେତୁ ଆମେ ଯେଉଁ ଦୂରରୁ ଲୋକ ଆସୁଛନ୍ତି, କିଛି ଲୋକ ସସ୍ପିସିୟସ୍ କଣ୍ଡିସନରେ ବା କିଛି ବସ୍ତୁ, any objects in suspicious looking objects, ଏ ସବୁ ମନିଟର କିଆଯିବ। ଆଉ ଆମେ ବେଳେବେଳେ ଫିଡ୍ ନେଇପାରିବୁ, ଗୋଟେ ସେଣ୍ଟ୍ରାଲାଇଜ୍ ୟୁନିଟ୍ରେ ବି ସବୁ କ୍ୟାମେରାସର ଭ୍ୟୁଟା ନେଇପାରିବୁ।
ସାର୍, କ୍ୟାମେରାର ଟେକ୍ନିକାଲ ସ୍ପେସିଫିକେସନ ଉପରେ ଯଦି ନଜର ପକାଇବା ସାର୍, କେତେ କିଲୋମିଟର ପର୍ଯ୍ୟନ୍ତ କଣ୍ଟ୍ରୋଲ ୟୁନିଟ୍ରୁ ସେ ମୁଭ୍ କରିପାରିବ ଏବଂ କ୍ଲିୟର ଭ୍ୟୁ ଦେଇପାରିବ ସାର୍?
ଏମିତି ଫ୍ଲାଇଂ କ୍ୟାମେରାସ୍ ଏବେ ବେଶୀ ପ୍ରକାରର ମାର୍କେଟରେ ଅଛନ୍ତି। ଇଏ ଗୋଟେ ଯେଉଁ ଅଛି, ଏଟା ଯେଉଁ ଲେଟେଷ୍ଟ ଭର୍ସନ ଅଛି, it can go up to 6-7 kilometers ଆଉ height can be about 100 to 150 meters. It will give duration flying time of around 25 to 30 meter in the lower version and 45 to 60 minutes in higher versions, and it can give an aerial view of around 5 kilometer radius area.
Sir, କେତୋଟି ସାର୍ ଏମିତି ଡ୍ରୋନ୍ ୟୁଜ୍ କରାଯାଉଛି? କାଲିମେଳା ବେସିକାଲି ଦେଖିବେ ବହୁତ ହାଇପର ସେନ୍ସିଟିଭ ବୁଥ୍ ଗୁଡ଼ିକ ରହିଛି ସାର୍।
ନାଇଁ, ସେଟା ଆକ୍ଚୁଆଲି ଡିସାଇଡ୍ ହେଇନାହିଁ। ଆମେ ମ୍ୟାପ୍ ଉପରେ ଦେଖିକି କୁଆଡ଼େ କୁଆଡ଼େ ଆମେ ୟୁଜ୍ କରିବୁ। ସେ ଗୋଟେ ହିଁ ସର୍ଟିରେ ଆମେ ଥରେ ଫ୍ଲାଇ କରିଲେ ଗୋଟେ ଲାଇନ୍ରେ କେତେଟା ବୁଥ୍ କଭର ହେଇପାରିବ, କେତେଟା ସେନ୍ସିଟିଭ୍ ଏରିଆ ଆଉ କେତେଟା ଯେଉଁ ଆମର ଟାକ୍ଟିକାଲ ଏରିଆ ଯେଉଁ ଅଛନ୍ତି, ଯେଉଁଠୁ ଆମେ ଏକ୍ସପେକ୍ଟ କରୁଛୁ କି କିଛି ଟ୍ରବଲ୍ ହେଇପାରେ, ସେ ସବୁ ଫ୍ୟାକ୍ଟର ଇନ୍ କରିକି ସେ ଜିନିଷଟା ଡିସାଇଡ୍ କିଆଯିବ।
ସାର୍, ଦେଖିବେ କାଲିମେଳା ଏରିଆରେ ଲୋକ ଭୋଟ ଦଉନଥିଲେ। 25 ବର୍ଷ, 20 ବର୍ଷ ଧରି ଲୋକ ଭୋଟ ଦେଇନାହାନ୍ତି। ବଡ଼ିଗେଟା ଅଞ୍ଚଳରେ ପ୍ରଥମ ଥର କରି ସେ ଅଞ୍ଚଳରେ ଭୋଟ ହେବାକୁ ଯାଉଛି। ତ ଏଇ ଡ୍ରୋନ୍ ମୁତୟନ ଦ୍ୱାରା କେତେ ଉତ୍ସାହିତ ହେବେ, କେତେ ଗୋଟେ ସିକ୍ୟୁର ଫିଲ୍ ଆସିପାରିବ କି ଭୋଟରମାନଙ୍କ ମଧ୍ୟରେ?
ସିକ୍ୟୁରିଟି ଫିଲିଂ ପାଇଁ ଆମେ ଅଲରେଡ଼ି ବେଶୀ ପଦକ୍ଷେପ ନିଆଯାଇଛି। ଆମେ ବାରମ୍ବାର ସେଠି ଅପରେସନ୍ ଆଉ area border operations, area sanitization ଆଉ ଏରିଆ ପୁରା ଆମେ ଅପରେସନ୍ କରୁଛୁ। ଆମର ଟାକ୍ଟିକାଲ ପାର୍ଟି, SOG, DVF ସବୁ ଅପରେସନାଲ ପାର୍ଟିସ୍ ମିଶେଇକି ସେଠି ବାରମ୍ବାର ଅପରେସନ୍ କିଆଯାଇଛି, ଏରିଆ ସାନିଟାଇଜ କିଆଯାଇଛି।
ସାର୍, ଏ ତ ଥିଲା ନିର୍ବାଚନୀ ପ୍ରୋସେସ କଥା। ସାର୍, ମାଓ ଅପରେସନରେ କେତେ ସହାୟକ ହେଇପାରିବ, କେତେ ହେଲ୍ପଫୁଲ୍ ହେଇପାରିବ ସାର୍ ଏଇ ଡିଭାଇସଟି?
ଏଟା ଆମେ ଦେଖିବାକୁ ପଡ଼ିବ। ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଏବେ ୟୁଜ୍ ହେବ, ତାପରେ ମାଓ ଇଏ ସର୍ଭେଲେନ୍ସ ପାଇଁ ୟୁଜ୍ ହେଇପାରିବ, କିଛି କ୍ୟାମ୍ପ ସର୍ଭେଲେନ୍ସ ପାଇଁ ହେଇପାରିବ, ରେକନାଇସେନ୍ସ ପାଇଁ ୟୁଜ୍ ହେଇପାରିବ। ସେ ବେଶୀ ଗୁଡ଼ା ଆପ୍ଲିକେସନ୍ସ ଅଛି। ଅର୍ବାନ୍ ଯେଉଁ ଟାକ୍ଟିକ୍ସ ଅଛି, ସେଠିରେ ବି ୟୁଜ୍ ହେଇପାରିବ।
Thank you sir. ନିଶ୍ଚିତ ଭାବରେ କେବଳ ନିର୍ବାଚନୀ କାର୍ଯ୍ୟ ନୁହଁ, ଆଗାମୀ ଦିନରେ ମାଓ ପ୍ରକ୍ରିୟା, ମାଓ ଅପରେସନରେ ମଧ୍ୟ ଏହି ଡ୍ରୋନ୍ କ୍ୟାମେରା ୟୁଜ୍ କରାଯିବ ବୋଲି ଯାହା ସୂଚନା ଦେଉଥିଲେ ମାଲକାନଗିରି SDPO। Malkangiri camera person Prithviraj ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।